ଆଜି ପଲ୍ଲବୀ ମାୟାଙ୍କୁ ନ ଜଣେଇ ରାତିରେ ଡ୍ୟୁଟି ବାହାରି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ରୁବି ମାଉସୀ କହିବେ, ଦେଖିଲୁ ତ ମାୟା, ତୋ ବିନା ପରମିଶନରେ ତତେ ନ ଜଣେଇ ଏଠୁ ଚାଲିଗଲା। ଏବେ କହ କଣ କରିବୁ ତୁ? ନା ଏବେ ବି କହିବୁ ୟା ପଛରେ ଜେନ୍ୟୁନ୍ କାରଣ ଅଛି? ମାୟା କହିବେ, ଚାକିରି କରିଛି ସେ, ଡ୍ୟୁଟି ତ କରିବାକୁ ପଡିବ ନା। ତା ଛଡା ପୋଲିସ ଚାକିରିରେ ଦିନ କି ରାତି କିଛି ନଥାଏ। ଆଉ ସେ ଘରୁ ବାହାରକୁ ଯିବ ବୋଲି ମୋ ପାଖରୁ କେତେଥର ପରମିଶନ ନେଇ ଯିବା ଆସିବା କରିବ। କିନ୍ତୁ ହଁ, ଏ ଘରେ ବୋହୂ ଭାବେ ସେ ଯଦି ତା ଡ୍ୟୁଟି କରିବାରେ କେବେ ଅବହେଳା କରିବ, ତାହେଲେ ସେତେବେଳେ ମୁଁ ତାକୁ ନିଶ୍ଚୟ ପନିଶମେଣ୍ଟ ଦେବି। ଆଉ ନୀଲମ, ତୁ ଯେତେ ଦିନ ଚାହିଁବୁ ଏ ଘରେ ରହିପାରିବୁ, କିନ୍ତୁ ମତେ ମିଛ କେବେ କହିବୁନି। ଆଉ ମୁଁ ଭଲ ଭାବେ ଜାଣିଛି ତୁ ତୋ ଶାଶୁ ଘରୁ ରାଣୀ ଭଳି ନୁହଁ, ଲୁଚିକି ଚାଲି ଆସିଛୁ। ଆଉ ସେପଟେ ଆଇଆଇସି କହିବେ, ଏକଦମ ରାଇଟ ଟାଇମରେ ଆସି ପହଞ୍ଚିଛ ପଲ୍ଲବୀ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଶୁଣ, ଗୋଟେ ହାଇ ପ୍ରୋଫାଇଲ ଆଉ ସେନ୍ସିଟିଭ କେସ୍ ଆସିଛି ତମ ପାଖକୁ। ତମ ବାହାଦୁର ବିଷୟରେ ଶୁଣି ଡାଇରେକ୍ଟ ହେଡକ୍ୱାର୍ଟରରୁ ଅର୍ଡର ଆସିଛି ଖାସ୍ ତମକୁ ଏ କେସ୍ ଦବା ପାଇଁ। ଏହାପରେ ପଲ୍ଲବୀ ସେ କେସ୍ର ଫାଇଲ ପଢିଥିବେ ଆଉ କହିବେ, ଆମ ଏରିଆରେ ଇନଲିଗାଲ ସ୍ୟାଣ୍ଡିଲ ହଉଛି, ୟା ପଛରେ ଏମଏଲଏ ଭୈରବ ଭରଦ୍ୱାଜର ହାତ ଅଛି। ଆଇଆଇସି କହିବେ, ଧୀରେ କୁହ, ଏ ବିଷୟରେ କେହି ବି ଜାଣିବା ଉଚିତ ନୁହଁ। ପଲ୍ଲବୀ କହିବେ, କିନ୍ତୁ ସାର୍, ଏଠି ତ କୋଉଠି କଣ ହଉଛି ଫୁଲ ଆଡ୍ରେସ ସହିତ ଡିଟେଲ୍ସରେ ଲେଖା ହେଇଛି। ଆଇଆଇସି କହିବେ, ୟେସ୍, ମୁଁ ସେ ଜାଗାକୁ ରେଡ୍ କରିବାକୁ ଚାହୁଁଛି, It's a secret operation. ଏହାପରେ ପଲ୍ଲବୀ ଆଦର୍ଶକୁ ଫୋନ କରିକି ଜଣେଇଥିବେ ଆଉ କହିବେ, ଗୋଟେ ବହୁତ ବଡ ରାକେଟର ପର୍ଦ୍ଦାଫାଶ ହବାକୁ ଯାଉଛି ଆଉ ଏଥିରେ ଇନଭଲଭ ଅଛି ସେ ଏମଏଲଏ ଭୈରବ ଭରଦ୍ୱାଜ। ଆଉ ସେପଟେ ଏମଏଲଏ କହିବେ, ହେମନ୍ତ, ପଲ୍ଲବୀ ତା ଟିମ୍ ନେଇ ସେଠି ପହଞ୍ଚିବା ପୂର୍ବରୁ ତମେ ଯାଇ ପହଞ୍ଚ। ବାଘ ଲାଙ୍ଗୁଡରେ ତୁ ହାତ ମାରିଛୁ ଆଦର୍ଶ ମହାପାତ୍ର, ତ ମୋ ଭିତରେ ଅସଲ ଖେଳ ଆରମ୍ଭ ହେଇଗଲା।